Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଆଜି ଡାଇଗ୍ରାମ ଗୋଟେ ସିଲେକ୍ଟେଡ଼ ଡାଇଗ୍ରାମ ଆପଣଙ୍କ ସହ ଡିସ୍କସନ୍ କରିବି। ୟା ପୂର୍ବରୁ ପାଇ ଚାର୍ଟ ଡିସ୍କସନ୍ ସରିଛି। ତ ପାଇ ଚାର୍ଟ ତ ସାଇନ୍ସକୁ ଆସିଗଲା, ଯାହା ବି କୁହାଯାଇଥିଲା ସାଇନ୍ସକୁ ଆସିବ ବୋଲି। ତ ଆମେ ଏମିତି ବି ହୋପଲେସ୍ ହେଇଯିବାନି, ଆମେ ଡାଇଗ୍ରାମ ଡିସ୍କସନ୍ କରିବା। ପାଇ ଚାର୍ଟ ଆସିବାର ଚାନ୍ସ 10%, ବଟ୍ ଡାଇଗ୍ରାମ ଆଉ ଟେବୁଲ୍ ଚାର୍ଟ ଆସିବାର ଚାନ୍ସ ପୁରା 90% ଅଛି। ଠିକ୍ ଅଛି, ତେଣୁ ଚାଲନ୍ତୁ ଗୋଟେ ସିଲେକ୍ଟେଡ଼ ଡାଇଗ୍ରାମଟା ଡିସ୍କସନ୍ କରିବା। ଆଉ ଯେଉଁ ଭାବୁଛନ୍ତି ଡାଇଗ୍ରାମ ମୁଁ ଲେଖିପାରିବିନି, ମୁଁ ଛାଡ଼ି ଦେଇ ଆସିବି, ଡାଟାକୁ ଟ୍ରାନ୍ସଫର୍ କେମିତି କରାଯାଏ ମୁଁ ଶିଖିନି, ଜାଣିନି, କେମିତି ଲେଖିବି, ମୋତେ ଇଂଲିଶ ହେଉନି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ କ୍ଲିୟର୍ କରିବି। କିଛି ବି ଦରକାର ନାହିଁ ଇଂଲିଶ ହେବା ସହିତ ଏଇ ଯେଉଁ ଡାଇଗ୍ରାମ ନା ଲେଖିବାର ସମ୍ପର୍କ କିଛି ବି ନାହିଁ। ଗୋଟେ ପିଲା ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରି ଯଦି ୟାକୁ ଲେଖିଦେଉଛି, ତାହେଲେ ବି ସେ 5ରୁ 5 ପାଇପାରିବ, କିଛି ବଡ଼ କଥା ନୁହଁ। ହେଲା, ତେଣୁ ଏଇଟାକୁ ଡରିବା ଜିନିଷ କିଛି ବି ନାହିଁ, ଖାଲି ଦେଖିବା କ'ଣ ଦେଇଛି ଏଥିରେ। ତ ଆପଣ ଦେଖିପାରୁଥିବେ ଏଇଟା ଦେଇଛି କ'ଣ, ଗୋଟେ ରୋଡ଼ ଆକ୍ସିଡେଣ୍ଟ ମାନେ ହେଉଛି ଯେଉଁ କାହା କାହା ଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ହେଉଛି ସେଇଟା ଦେଇଛି। ଟ୍ରକ୍ ଟ୍ୟାଙ୍କର୍ସ ମାନଙ୍କ ଦ୍ୱାରା କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, କାର୍ ମାନଙ୍କ ଦ୍ୱାରା କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଟୁ ହ୍ୱିଲର୍ସ ଗୁଡ଼ାକ ଦ୍ୱାରା କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ବାଇସାଇକେଲ ଦ୍ୱାରା କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଦେନ୍ ଥ୍ରୀ ହ୍ୱିଲର୍ ଦ୍ୱାରା କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି। ବୁଝିଲା? ତ ଏଇଟାକୁ ଦେଖିକି ଆମେ ଗୋଟେ ଡାଟାଟେ ଲେଖିବା, ବୁଝାଉଛି? ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଦେନ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସିମ୍ପଲ୍ ୱେରେ ଆପଣଙ୍କୁ ଫାଷ୍ଟ ମୁଁ କହିଦେଉଛି କେମିତି ଲେଖିବେ, ଦେନ୍ ମୁଁ ଦେଖେଇବି ଆପଣଙ୍କୁ କେମିତି ଲେଖାଯାଇଛି ଟେଷ୍ଟ ପେପର୍ସରେ। ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଇଥିବ ନା, ନିହାତି ଦେଇଥିବ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଗୋଟେ ଏମିତି ଦେଇଥିବ କି the chart below gives information on the ମାନେ କ'ଣ road accidents in Odisha in the year 2013-14, ଯାହା ଗୋଟେ ଦେଇଥିବ, ହେଲା, କେଉଁ ଇୟର୍ରେ ହେଇଛି ଏଇଟା। Then write a paragraph in about 70 words on the information given. ତ ଏଇଭଳିଆ ଲେଖା ହେଇଥିବ ଗୋଟେ କ୍ୱେଶ୍ଚିନ୍ଟା। ତ ଆପଣ ତାକୁ କେମିତି ଫାଷ୍ଟ ଷ୍ଟାର୍ଟିଂ କରିବେ? ତ କିଛି ପିଲା ଗୋଟାଏ ଫର୍ମାଟ୍ରେ ପଢ଼ି ଆସିଛନ୍ତି, this diagram shows, ଏଇଟା ଲେଖି ଦେଇକି ଆସିଛନ୍ତି। ମୁଁ କହିବି ପିଲାମାନେ, ଏଇଟାକୁ ଛାଡ଼ନ୍ତୁ, ଇଏ ଗଲାଣି, ଇଏ ପୁରୁଣା ମେଥଡ଼, ୟାକୁ ଛାଡ଼ନ୍ତୁ। ଏଇଟାକୁ ଲେଖିଲେ ଆପଣଙ୍କୁ କେହି ମାର୍କ ଦେବେନି। ମାର୍କ ଦେବେନି ମତଲବ ଆପଣଙ୍କ ପ୍ରତି ତାଙ୍କର ଇମ୍ପ୍ରେସନ୍ ଗୋଟେ କ'ଣ ଆସିବନି ସେଇଟା, ହେଲା, କାରଣ ପ୍ରାୟ ପିଲା ସେଇଟା ହିଁ ଲେଖିଥିବେ। ତ ଆପଣ ଲେଖିବେ କ'ଣ, this chart or this diagram highlight, ଏମିତି ଲେଖିବେ, ହାଇଲାଇଟ୍ସ। ତ ଏଇଭଳିଆ ଲେଖିଲେ ଆଉ ଟିକେ ମାନେ କ'ଣ ଯିଏ ଦେଖୁଥିବେ ତାଙ୍କୁ ଟିକେ ଭଲ ଲାଗିବ, ମାନେ ହଁ ପିଲାଟା କିଛି ଜାଣିଛି। ଓକେ, ତ ସେ ଜିନିଷ ଲେଖିବେ। ତ କ'ଣ ଷ୍ଟାର୍ଟ କରିବେ? This pie chart ନୁହଁ, this diagram highlights information on the road accident in Odisha in the year 2013 or 12, ଯାହା ବି ଲେଖା ହେଇଥିବ ସେୟା ଲେଖିବେ। ଦେନ୍ ଆପଣ ଷ୍ଟାର୍ଟ କରିବେ କ'ଣ ନା ଗୋଟେ ଗୋଟେ ଦେଖିବେ କେଉଁ ଇୟର୍ରେ କ'ଣ କ'ଣ ହେଇଥିଲା, ସେ ଅନୁସାରେ ଷ୍ଟାର୍ଟ କରିବେ। ଆପଣ କ'ଣ ଲେଖିପାରିବେ? The road accident in Odisha hail in hail ମାନେ ଜାଣିପାରୁଛନ୍ତି, HAIL, okay, HAIL, hail to different type of vehicle. ତ ମେନ୍ କଥା ଆମେ ଦେଖୁଛେ କ'ଣ, ବିଭିନ୍ନ ପ୍ରକାର ଭେହିକିଲ୍ ଦ୍ୱାରା ହିଁ ରୋଡ଼ ଆକ୍ସିଡେଣ୍ଟ ହେଇଛି, ବିଭିନ୍ନ ପ୍ରକାର ଭେହିକିଲ୍ ଦ୍ୱାରା ହିଁ ତ ରୋଡ଼ ଆକ୍ସିଡେଣ୍ଟ ହେଇଛି ନା। ତ ଆପଣ ଲେଖିଦେବେ ତ କ'ଣ କେଉଁ କେଉଁ ଭେହିକିଲ୍ ଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ହେଇଛି, ସଚ୍ ଆଜ୍ କ'ଣ ଆପଣ ଟ୍ରକ୍ସ ଆଣ୍ଡ ଟ୍ୟାଙ୍କର, ତାପରେ କମା ଦେଇଦେବେ, ଲେଖିଦେବେ କାର୍ସ, କମା ଦେଇକି ଟୁ ହ୍ୱିଲର୍ସ, ତାପରେ କମା ଦେଇକି ବାଇକ୍ ସାଇକେଲ୍ସ, ତାପରେ ଆଣ୍ଡ ଲାଷ୍ଟ ଯେଉଁଟା ଦେଖନ୍ତୁ ସେଇଟା ଆଣ୍ଡ ଲେଖାଯାଏ, ହେଲା, ଆଣ୍ଡ ଲେଖିକି ଥ୍ରୀ ହ୍ୱିଲର୍, ବୁଝିହେଲା? ଆଣ୍ଡ ସରିଲା ଏତିକି ଆପଣଙ୍କର two wheel, three wheeler. The present chart. ହଁ, ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ ଏମିତି ଲେଖିପାରିବେନି କି this pie chart, sorry, this diagram highlights ନ ଲେଖିପାରିବେ, ତ ଆପଣ ଏମିତି ବି ଲେଖିପାରିବେ ଆଉ ଟିକେ ଷ୍ଟାଇଲ୍ ଦେଇକି, the present chart highlights the type of road accident in the state in the year 2013-14, ଯାହା ବି ଦେଇଥିବ ସେ ଲେଖିବେ, ବୁଝିଲା? ତ ତାପରେ ଦେଖିବେ ମେନ୍ ଜିନିଷ ହେଉଛି ଦୁଇଟା ଜିନିଷ ଏଠି ଇମ୍ପୋର୍ଟାଣ୍ଟ ଯେ କେଉଁ କେଉଁ ଦ୍ୱାରା ବେଶୀ ହେଉଛି, କେଉଁ କେଉଁ ଦ୍ୱାରା କମ୍ ହେଉଛି, ସେଇଟା କିଛି ଜଣ ଲାଷ୍ଟରେ ଲେଖନ୍ତି, ତ କିଛି ବଡ଼ କଥା ନୁହଁ, ଲାଷ୍ଟରେ ବି ଲେଖିପାରିବେ, ଫାଷ୍ଟ ଲେଖିଲେ ବି ଚଳିବ। ତ ଆପଣ ଏମିତି ଲେଖିପାରିବେ ଯେ most of the accident have taken place by the two wheelers. ଦେଖିପାରୁଥିବେ ଟୁ ହ୍ୱିଲର୍ରେ କେତେ ଅଧିକ ଆକ୍ସିଡେଣ୍ଟ ହେଉଛି। ତେଣୁ ଆପଣ ଲେଖିପାରିବେ କ'ଣ ଯେ most of the accidents have taken place by the two wheeler vehicles, okay, two wheeler vehicles which are କେତେ କେତେ ହେଇଛି, କେତେ ବି ଲେଖିବାକୁ ପଡ଼ିବ, 350, which are 350 in number, okay. କେତେଟା ହେଇଛି ନା 350ଟା ହେଇଛି। ପିଲାମାନେ, ମୁଁ ଦେଖେଇବି, ହେଲା, ଆନ୍ସର୍ଟା ଆପଣ ଦେଖେଇବି। ଫାଷ୍ଟ ମୁଁ ସିମ୍ପଲ୍ ୱେରେ ଆପଣଙ୍କୁ କହୁଛି କେମିତି ଲେଖାଯାଏ। ଦେନ୍ ଆପଣ ଲେଖିବେ next, it are the trucks and tankers which have caused 250 road accident. କାରଣ ଦେଖନ୍ତୁ, ଟ୍ରକ୍ ଆଉ ଟ୍ୟାଙ୍କରରେ 250 ରୋଡ଼ ଆକ୍ସିଡେଣ୍ଟ ହେଇଛି, ମାନେ ୟା ତଳକୁ ସିଏ ଆସୁଛି, ବୁଝିଲା? ତ ବଡ଼ରୁ ସାନ କ୍ରମରେ ଆପଣ ନେଇଯାଉଛନ୍ତି 250। ଦେନ୍ ଲେଖିବେ କ'ଣ, three wheeler have been responsible for 200 accident. ତ ଦେଖନ୍ତୁ, ଥ୍ରୀ ହ୍ୱିଲର୍ ଯେଉଁଟା ଅଛି, ଦେଖନ୍ତୁ, ଥ୍ରୀ ହ୍ୱିଲର୍ ଯେଉଁଟା ଅଛି, ଟିକେ ହାତ ବାଜିଲା ଏଠି ତ, ଓକେ, ଥ୍ରୀ ହ୍ୱିଲର୍ ଗୁଡ଼ା କୁହାଗଲା, ଥ୍ରୀ ହ୍ୱିଲର୍ ଗୁଡ଼ା ଯେଉଁ ଅଛି ତାର କେତେ ଯାଇଛି? 200, ହେଲା।
ତ କ'ଣ ଲେଖିବେ? Three wheelers have been responsible for 200 accident, ମାନେ ସିଏ 200 ଆକ୍ସିଡେଣ୍ଟ ପାଇଁ ରେସ୍ପନ୍ସିବଲ୍ ରହୁଛି। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ଆଉ କ'ଣ ରହିଲା କୁହନ୍ତୁ? ଆଉ ଗୋଟେ କ'ଣ ଅଛି ନା 150, ଯେଉଁଟା ଆପଣଙ୍କର କାର୍ ଗୁଡ଼ାକ ଆକ୍ସିଡେଣ୍ଟ ଅଛି। କ'ଣ ଲେଖିପାରିବେ ସେମିତି? ତ ଏମିତି ଲେଖିପାରିବେ, and the cars have been responsible for 150 accidents. ହେଲା, ତାପରେ ଆପଣଙ୍କର ରହିବ ଗୋଟେ 100ଟା ଆକ୍ସିଡେଣ୍ଟ ହେଉଛି। ଦେଖିପାରୁଥିବେ ଆପଣ ଏଇଠି 100ରେ କିଏ ଯାଇଛି ନା ଆପଣଙ୍କର ବାଇସାଇକେଲ। ବାଇସାଇକେଲରେ 100 ଆକ୍ସିଡେଣ୍ଟ ହେଉଛି। ତ ଆପଣ କ'ଣ ଲେଖିବେ? Compare to all these three are only 100 accident in case of bicycle. ଯଦି କମ୍ପେୟାର କରିବା ସବୁ ଗୁଡ଼ାକୁ ଦେଖିବା, ତ ବାଇସାଇକେଲରେ ହିଁ 100 ଆକ୍ସିଡେଣ୍ଟ ହେଉଛି। ତ ମାନେ ବହୁତ କମ୍ ଆକ୍ସିଡେଣ୍ଟ ବାଇସାଇକେଲରେ ହିଁ ହେଉଛି। ତାପରେ କ'ଣ କରିବେ? ନିଜର ଓପିନିଅନ୍ ଦେବେ, ଠିକ୍ ଅଛି? ନିଜର ଓପିନିଅନ୍ ଶେଷକୁ ଦେବେ। କ'ଣ ଦେବେ? ମୁଁ ଯେମିତି ଗୋଟେ ଓପିନିଅନ୍ ଦେଉଛି, it appears due to the carelessness, ମାନେ ଆପଣ ଲେଖିପାରିବେ କି କେୟାରଲେସନେସ୍ ପାଇଁ ହିଁ ଏ ଆକ୍ସିଡେଣ୍ଟଟା ହେଉଛି। ତ ଯେହେତୁ ଯତ୍ନବାନ ରହୁନାହାନ୍ତି ଲୋକମାନେ, ସୋ that accident ହେଉଛି। ତ ଆପଣ ଏମିତି ଲେଖିପାରିବେ, ତ it appears due to the carelessness of engine propelled vehicles, huge number of road accident happen. ହେଲା, ତ ଏଇଟା ଆପଣ ନିଜସ୍ୱ ମତ ଦେଲେ କି କ'ଣ ପାଇଁ ରୋଡ଼ ଆକ୍ସିଡେଣ୍ଟ ବେଶୀ ହେଉଛି। ବୁଝିହେଲା? ତ କ'ଣ ରହିଲା? ଆପଣ ହାଇଲାଇଟ୍ ମାନେ ଯେଉଁ ଫାଷ୍ଟ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, ତାପରେ ଏକ୍ସପ୍ଲେନ୍ କଲେ ଯେ କ'ଣ କ'ଣ କେତେ କେତେ ହେଉଛି, ଲାଷ୍ଟକୁ ନିଜର ଓପିନିଅନ୍ ଦେଲେ, ସରିଲା ସେଇ ଜିନିଷ। ଦେଖନ୍ତୁ, ଏଠି ଲେଖା ହେଇଛି। ଏଠି ଅବଶ୍ୟ ସେ ସେମିତି ଭଲରେ ଲେଖିନି, ତଥାପି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସେ କିଛିଟା ବି ଭଲ ଦେଇଛି। ହେଲା, ଦେଖନ୍ତୁ, ଲେଖିଦେଉଛି, the road accident in Odisha hail to different types of vehicles. ହେଲା, ଡିଫରେଣ୍ଟ ଟାଇପ୍ ଭେହିକିଲ୍ ଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ହେଉଛି। The present chart highlights the types of road accident in the state in the year 2012. ତ ସେ 2012 ଉପରେ ଦେଇଛି। ତ ଆପଣଙ୍କର ଯେଉଁ ଇୟର୍ ଦେଇଥିବ, ଆପଣ ସେଇ ଇୟର୍ ଲେଖିବେ। Most of the accident have taken place by the two wheeler vehicles, okay, which are 350 in number. Next to it are the trucks and tankers, which have caused 250 road accidents. Three wheelers have been responsible for 200 accidents and the cars have been responsible for 150 accidents. Compare କରିବେ ଏବେ। ଏବେ କମ୍ପେୟାର କରିକି ଲାଷ୍ଟକୁ ଲେଖିବେ କ'ଣ? Compared to all these three are only 100 accidents in case of bicycle. ତ ବାଇସାଇକେଲରେ only 100 accident ହିଁ ହେଉଛି। ଇଟ୍ ଆପିୟର୍ସ, କ'ଣ ଏଠି ଜଣାପଡ଼ୁଛି? ଡ୍ୟୁ ଟୁ the, ଆମେ ଦେଖିବା ଲାଷ୍ଟକୁ ଆପଣଙ୍କ ନିଜର ମତାମତ ଏଠି ଦିଆଯାଇଛି। It appears due to the carelessness of the engine propelled vehicles, huge number of road accident happen. ବୁଝିହେଲା? ତ କ'ଣ ଅଛି? ହେଲା, ଯଦି ପଡ଼ିଲା ଆପଣଙ୍କର ଡାଇଗ୍ରାମ, ଆପଣ ଏମିତି ଲେଖିଦେବେ ଡାଇଗ୍ରାମ, ତ କିଛି କଷ୍ଟ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଡାଇଗ୍ରାମ ଆପଣ ନିଜ ଭାଷାରେ ଲେଖିବେ। ଦେଖନ୍ତୁ କେତେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇଲି। କେତେ ସାରା ଟେଷ୍ଟ ପେପରରେ କେତେ ହାର୍ଡ଼ ୱାର୍ଡ଼ ବି ଦେଇଥିବ। ମୁଁ ଖୋଜି ଖୋଜି ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ୱାର୍ଡ଼ରେ ଲେଖା ଜିନିଷଟା ନେଇକି ଆସିଛି। ତା ସହିତ ମୁଁ ଫାଷ୍ଟ ଆପଣଙ୍କୁ କହିଲି ଯେ ଏମିତି ଏମିତି ଲେଖନ୍ତୁ ସିମ୍ପଲ୍ ୱେରେ। ସଚ୍ ଆଜ୍ ଯେଉଁ ଜିନିଷ କହିଲି, ଏଠି ଲେଖା ହେଇନି ସେଟାକ। ଏଠି ସଚ୍ ଆଜ୍ କେଉଁ କେଉଁ ଭେହିକିଲ୍ ଗୁଡ଼ା ଅଛି, ସେ ଲେଖିନି, ଆପଣ ଲେଖିପାରିବେ। ହେଲା, ଦେର୍ ଆର୍ 1, 2, 3, 4, 5, ପାଞ୍ଚଟା ଅଛି। ତ there are five types of vehicle such as truck and tankers, cars, two wheeler, bicycle, three wheeler, okay. ଏଇ ଟାଇପ୍ର ଆପଣ ଲେଖିପାରିବେ। ତ ଲେଖିସାରି ଆପଣ ଏକ୍ସପ୍ଲେନ୍ କରିବେ ଯେ କେଉଁଟା ଅଧିକ, କେଉଁଟା କମ୍। ତ ଲାଷ୍ଟକୁ ଆପଣ ନିଜର ମତାମତ ଦେବେ। ତ କ'ଣ ଅଛି ପିଲାମାନେ, ଲେଖିଦେଇପାରିବେ, କିଛି ଡରନ୍ତୁନି। ହେଲା, ଲେଖିକି ଆସିବେ। Okay, thank you so much.